ନମସ୍କାର, କମ୍ପିଟିସନ୍ ସକ୍ସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଆଜି ଯାହାକି OTET examination 2023ର paper 1, paper 2 conduct ହେବ। ଦେଖନ୍ତୁ, ଯାହାକି ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପୂର୍ବରୁ ଆପଣମାନଙ୍କୁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା ଜାଣିବାକୁ ପଡ଼ିବ ଏବଂ ଯାହାକି କମନ୍ ମିଷ୍ଟେକ୍ ପିଲାମାନେ ନିଶ୍ଚିତ ଭାବରେ କରନ୍ତି। ତା ପୂର୍ବରୁ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 2 ମିନିଟ୍ ଯଦି ସମୟ ଅଛି ତ ଆପଣମାନେ ଦେଖନ୍ତୁ, ଅଦରୱାଇଜ୍ ସ୍କିପ୍ କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ ତ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଯାହାକି ସାଧାରଣତଃ ପିଲାମାନେ କ'ଣ କମନ୍ ମିଷ୍ଟେକ୍ କରିଥାନ୍ତି କହୁଛି କି ପ୍ରଥମେ ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବର ଠିକ୍ଠାକ୍ ଲେଖନ୍ତୁ। ଏଇଥିରେ ବହୁତ ସାରା ପିଲାମାନେ ଯାଇକି ଭୁଲ କରନ୍ତି। ଯେତେ ବି ପାଠ ପଢ଼ିଥିଲେ, ରୋଲ୍ ନମ୍ବର ଆଉ ରେଜିଷ୍ଟ୍ରେସନ୍ ନମ୍ବର ଯଦି ଠିକ୍ ଲେଖିନାହାନ୍ତି, ତାହେଲେ ଆପଣମାନଙ୍କର ଯାଇକି ରେଜଲ୍ଟ ପବ୍ଲିଶ ହେବନି। ତ ପ୍ରଥମତଃ ହେଉଛି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ନମ୍ବର ଆଉ ରୋଲ୍ ନମ୍ବର ଠିକ୍ଠାକ୍ ଲେଖନ୍ତୁ ଏବଂ ତା'ର ଯେଉଁ ସର୍କଲ୍ ଦେଇଛି ତାକୁ ଠିକ୍ଠାକ୍ ଭରନ୍ତୁ। କ୍ଲିଅର୍? ତାପରେ ଦେଖନ୍ତୁ, ଆପଣମାନଙ୍କର ଯାହାକି ବହୁତ ସାରା ୟୁଟ୍ୟୁବର୍ସ ଆପଣମାନଙ୍କୁ କହିଥିବେ କି ଆପଣମାନଙ୍କର ପେଡ଼ାଗୋଜି ସେକ୍ସନଟା ଆଗେ କରନ୍ତୁ କି ଜିକେ ସେକ୍ସନ୍ କରନ୍ତୁ। ଦେଖନ୍ତୁ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭୁଲ କଥା। ଆପଣମାନଙ୍କର ଯେଉଁଟା ଷ୍ଟ୍ରଙ୍ଗ ଜୋନ୍, ସେଇଟା ହିଁ ଆଗେ ଆପଣମାନେ ଆଟେମ୍ପ୍ଟ କରିବା ଉଚିତ ଏବଂ ଯଦି ପ୍ରଥମ ମାନେ ଇଏଟା ଭଲ ହେଲା ତ ନିଶ୍ଚିତ ଭାବରେ ପରବର୍ତ୍ତୀ ଇଏ ବି ଭଲ ହେବାକୁ। ଦେଖନ୍ତୁ, ଆପଣମାନେ କାହା ବୁଦ୍ଧିରେ ହିଁ ପଢ଼ନ୍ତୁନି, ଆପଣମାନଙ୍କର ଯେଉଁଟା ଷ୍ଟ୍ରଙ୍ଗ ଜୋନ୍ ସେଇଟା ହିଁ ଆଗେ କରନ୍ତୁ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣମାନଙ୍କର ଭଲ ହେବ। ତାପରେ ହେଉଛି କ'ଣ ନା ଆପଣମାନେ ସବୁଗୁଡ଼ାକ ଆଟେମ୍ପ୍ଟ କରିବା ଉଚିତ, କାହିଁକି ନା ଏଥିରେ ମାଇନସ୍ ମାର୍କିଂ ନାହିଁ। ଏବଂ ତାପରେ ଆଉ ଗୋଟେ କଥା ମନେ ରଖିବେ, ଆପଣମାନଙ୍କର ସେଲ୍ଫ କନଫିଡେନ୍ସ ସବୁବେଳେ ପାଇଁ ଠିକ୍ଠାକ୍ ରହିବା ଦରକାର। ଆପଣମାନେ ଅନ୍ୟମନସ୍କ ନ ହେବା ଉଚିତ ଏବଂ ଏକ୍ଜାମିନେସନ୍ ସେଣ୍ଟରରେ କିଛି ବି ମାନେ ଅନୈତିକ ପରିସ୍ଥିତି ନ କରିବା ଉଚିତ, ଯାହାଫଳରେ କି ଆପଣମାନଙ୍କର ଏକ୍ଜାମିନେସନ୍ରୁ ରିମୁଭ୍ କରାଯିବ ଏବଂ ଆପଣମାନଙ୍କୁ ଟୋଟାଲି ମାନେ ଆଉଟ୍ କରାଦିଆଯିବ। ତ ସେଥିପ୍ରତି ଆପଣମାନେ ଧ୍ୟାନ ଦେବା ଉଚିତ। ଏବଂ ଆଉ ଗୋଟେ କଥା, ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ନିଶ୍ଚିତ ଭାବରେ ଆପଣମାନଙ୍କର ଏକ୍ଜାମିନେସନ୍ ଭଲ ହେଉ। ଦେଖାଯିବ କ'ଣ ହେଉଛି। ପରବର୍ତ୍ତୀ ସମୟରେ କେବେ ରେଜଲ୍ଟ ପବ୍ଲିଶ ହେବ, ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜଣାଇବି। ଏହା ଥିଲା ଆପଣମାନଙ୍କ ପାଇଁ ଯାହାକି କମ୍ପ୍ଲିଟ୍ ଇନଫର୍ମେସନ୍। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।